ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଫାର୍ଷ୍ଟ ଲାଇଭ୍କୁ। ଆଜି ଆମେ ଆଲୋଚନା କରିବା କିଛି ଅପଡ଼େଟ୍ ଉପରେ, ଯାହା ଅପଡ଼େଟ୍ ଆସିଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। SSD guest teacher ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ନିୟମରେ ପରିବର୍ତ୍ତନ ହେଇଛି ଏବଂ ଏ ନିୟମ ପରିବର୍ତ୍ତନ ହେବା ପରେ ଯେଉଁମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଫୁଲବାଣୀରେ 106ଟି ଗେଷ୍ଟ ଟିଚରମାନଙ୍କର ନିଯୁକ୍ତି ହେବା ପାଇଁ ଯାଉଛି ଏବଂ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଏବଂ ଏଇ ନୂଆ ନିୟମ ଆସିଲା ପରେ ସେ ଟର୍ମ କଣ୍ଡିସନ୍ କିଭଳି ଭାବରେ ପରିବର୍ତ୍ତନ ହେଇଛି ଏବଂ ଏଇ ଟର୍ମ କଣ୍ଡିସନ୍ ପରିବର୍ତ୍ତନ ହେବା ପରେ ଯେଉଁମାନେ ଅଲରେଡ଼ି ଗେଷ୍ଟ ଟିଚର ଅଛନ୍ତି, ସେମାନେ ଚାକିରିରେ ରହିବେ ନା ଚାକିରି ଛାଡ଼ିବେ ଏବଂ ଯେଉଁମାନେ ନୂଆ ରିକ୍ରୁଟମେଣ୍ଟରେ ଭାଗ ନେବା ପାଇଁ କି ନୂଆ ଆପ୍ଲାଇ କରିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେମାନେ କ'ଣ କରିବେ, ସେ ସମ୍ପର୍କରେ ଆସନ୍ତୁ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା କ'ଣ ରହିଥିଲା SSD department ତରଫରୁ ନୋଟିଫିକେସନ୍। ଦେଖନ୍ତୁ friends, Office of the District Collector, Kandhamal, Phulbani. Date ଥିଲା 15/7/2026। Walk in interview, hiring of guest teacher, SSD department school. ତ ଆପଣ ନୋଟିଫିକେସନ୍ ଦେଖିଲେ କନ୍ଧମାଳ ଡିଷ୍ଟ୍ରିକ୍ଟର ଏବଂ ଏଠି 15 ତାରିଖରେ ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ରେ ଗେଷ୍ଟ ଟିଚରମାନଙ୍କ ହାୟାରିଂ ପାଇଁକି ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏବଂ ଏ ଆଡ଼ଭର୍ଟାଇଜମେଣ୍ଟର ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଟିକେ ଆପଣଙ୍କୁ ଦେଖେଇବି। ତାପରେ ଆମେ ଦେଖେଇବା ଯେ ନୂଆ କରି ଯେଉଁ ଆଡ଼ଭାଇଜରୀ ଆସିଛି, ସେଥିରେ କ'ଣ ଚେଞ୍ଜେସ୍ ହେଇଛି। ଯଦି ଆମେ କହିବା, ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଯାହା ଅଛି ସେଇଆ ଅଛି। ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟିର କିଛି ବି ଚେଞ୍ଜେସ୍ ହେଇନାହିଁ। ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ ଯଦି ଆମେ ଦେଖିବା, ତାର ଏଇ ପଏଣ୍ଟକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। କିଛିଟା ଚେଞ୍ଜେସ୍ ହେଇଛି, ମୁଁ କହିଛି, ସବୁ ଚେଞ୍ଜେସ୍ ହେଇନି। A guest teacher unauthorized remaining absent and not taking classes for a continuous period of 15 days or more shall be deemed to be terminated and he she shall never be entertained further. ଏଠି 15 ଦିନର କଥା କୁହାଯାଇଛି, ବଟ୍ ଏବେ ଯେଉଁ ନୂଆ ଆଡ଼ଭାଇଜରୀ ଆସିଛି, ସେଥିରେ 7 ଡେଜ୍ର କଥା କୁହାଯାଇଛି। ଚିଠି ମଧ୍ୟ ଦେଖିବି ୟା ପରେ। ଏବଂ ଏହା ସହିତ ମୋଡ଼୍ ଅଫ୍ ସିଲେକ୍ସନ୍ ଯାହା ବି ଅଛି, ହନୋରିୟମ୍ ଯାହା ବି ଅଛି, ସବୁ ସେମ୍ ଅଛି। ଏବେ ଆସନ୍ତୁ ଦେଖିବା, ନୂଆ ଚିଠି ଦେଖିବା, ସେଥିରେ କ'ଣ ଚେଞ୍ଜେସ୍ ହେଇଛି। ଦେଖନ୍ତୁ, 23 ଜୁଲାଇ 2026ରେ ଗୋଟେ ନୋଟିସ୍ ଆସିଛି, Government of Odisha, SC ST Development and Minority Backward Department. ଚିଠି କିଏ କରିଛନ୍ତି? ବି ପରମେଶ୍ୱରନ, IAS, Commissioner cum Secretary to Government, Commissioner cum Secretary SST ଡିପାର୍ଟମେଣ୍ଟର ବି ପରମେଶ୍ୱରନ। ଆଉ ଆମେ କହି ରଖିବା ଯେ ଓଡ଼ିଶା କ୍ୟାଡର IAS, ଘର ତାମିଲନାଡ଼ୁ। ଓଡ଼ିଆ ଅସ୍ମିତାର ସରକାରରେ ଆମେ ସବୁ ଓଡ଼ିଆ ପାଉଥିଲେ ଏବଂ ଯେହେତୁ ଓଡ଼ିଆ ଅଫିସର ନାହାନ୍ତି ଏବଂ IAS ଚାକିରି ଗୋଟେ ସର୍ବଭାରତୀୟ ସେବା ଚାକିରି, ତ କିଏ ବି କେଉଁ ରାଜ୍ୟର ଥିଲେ ବି ଅନ୍ୟ ରାଜ୍ୟରେ ସେ ତାଙ୍କର ସେବା ଦେଇପାରିବେ। କିନ୍ତୁ ହଁ, ଏତିକି କହିପାରିବା ଯେ ଆମ ପାଖରେ ତାମିଲନାଡ଼ୁର ଜଣେ ଅଧିକାରୀ, ଜଣେ IAS ଅଧିକାରୀ ଆମର କମିଶନର କମ୍ ସେକ୍ରେଟାରୀ ଅଛନ୍ତି। ସେ ଗୋଟେ ଆଡ଼ଭାଇଜାରୀ ଜାରି କରିଛନ୍ତି guest teacher SSD department school and regarding. ତ କ'ଣ ଆଡ଼ଭାଇଜାରୀ ଅଛି ଏବଂ କ'ଣ ଚେଞ୍ଜେସ୍ ଅଛି, ବେଶୀ କିଛି ଆଲୋଚନା କରିବାନି। ଯେଉଁ ଚେଞ୍ଜେସଟା ଅଛି, ଯେଉଁ କଥା ମୁଁ କହିଲି ଆପଣଙ୍କୁ ଯେ 7 ଡେଜ୍ର କଥା ଯେଉଁଟା ଥିଲା, ସେଇଟା ଆସନ୍ତୁ ଟିକେ ଦେଖିଦେବା। ତ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଦେଖନ୍ତୁ, ଯଦି ଆମେ ସ୍କ୍ରଲ୍ କରୁଛେ, "Service of guest teacher shall automatically come to an end if he she remain absent unauthorized continuously for a period of 7 days." ତ ଏଇ ଯେଉଁ କଥାଟା ଏଠି ଲେଖାଯାଇଛି ଏବଂ ଆମେ ପୂର୍ବରୁ ଯେଉଁଟା ଦେଖିଲେ, କନ୍ଧମାଳ ଜିଲ୍ଲାର ରିକ୍ରୁଟମେଣ୍ଟ ଯେଉଁ ଥିଲେ, ଦେଖୁଥିଲେ, ଯେଉଁଟା ଚେଞ୍ଜେସ୍ ହେଇଛି ଏବଂ ଏଇଟା ହିଁ ଲାଗୁ କରାଯିବ, because ଏଇଟା 23 ତାରିଖରେ ହେଇଛି ଏବଂ ଆଡ଼ଭାଇଜରୀ ଜାରି କରାଯାଇଛି ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କ ତରଫ, ସରି, କମିଶନରଙ୍କ ତରଫରୁ। ତ ଏଇଟାକୁ ନିହାତି ଭାବରେ କରାଯିବ। ଏବଂ ଏଇଠି ଆଉ ଟିକେ ତଳକୁ ଆସନ୍ତୁ ଯିବା। ତା ତଳେ ଏଇ ଗୋଟେ ପଏଣ୍ଟ ଯେଉଁ ଲେଖା ହେଇଛି, ଏ ପଏଣ୍ଟ ଆପଣମାନେ ଟିକେ ଦେଖନ୍ତୁ। "Guest teacher shall not be allowed to stay in the school premises after the official working hour of the school, nor they shall be provided any accommodation in the school or hostel premises." ଆମେ ସମସ୍ତେ ଜାଣିଛେ, ଯେଉଁମାନେ ଗେଷ୍ଟ ଟିଚର୍ ଅଛନ୍ତି, ସେମାନେ ଅଧିକାଂଶ ପିଲା ସ୍କୁଲରେ ହିଁ ରୁହନ୍ତି ଏବଂ ସ୍କୁଲରେ ରହିକି ସେମାନେ କେବଳ ସ୍କୁଲରେ ରୁହନ୍ତିନି, ସ୍କୁଲର ଯାହା ବି କାମ ପଡ଼େ, ଅଫିସିଆଲି ହେଉ କିମ୍ବା ନନ୍ ଅଫିସିଆଲି ହେଉ, ସେ ପିଲାଙ୍କୁ ନେଇକି ମେଡ଼ିକାଲ ଯିବା ହେଉ କିମ୍ବା କୋଚିଂ ଦେବା ହେଉ ମଧ୍ୟ, 10th ପିଲାମାନଙ୍କର ବିଭିନ୍ନ ପ୍ରକାର କାମରେ ସେମାନେ ନିୟୋଜିତ ଥାଆନ୍ତି ଏବଂ ସ୍କୁଲରେ ରହିକି ସେ କାମ କରନ୍ତି। ଏବଂ ଏଇ ଯେଉଁ ଚିଠିଟା ଆସିଛି, ଆମେ କହିପାରିବା ଯେ ଏ ଗୋଟେ ଅତି ମାନସିକତା, ସଂକୀର୍ଣ୍ଣ ମାନସିକତା କି କିଭଳି ଭାବରେ ଅତିଥି ଶିକ୍ଷକମାନଙ୍କୁ ଆମେ ନୀଚ ଦେଖାଇ ପାରିବା।
Because ଅତିଥି ଶିକ୍ଷକ କହିନଥିଲେ ଯେ ଆମକୁ ନେଇକି ସ୍କୁଲରେ ରଖ, ହଷ୍ଟେଲରେ ରଖ, ଆମକୁ ଏଇଟା ଦିଅ, ସେଇଟା ଦିଅ, ଏଇ ସୁବିଧା ସୁଯୋଗ ଦେଲେ ଆମେ ରହିବୁ, ନହେଲେ ନାହିଁ। ଏମିତି ତାଙ୍କର ନା ନୋଟିସ୍ରେ ଥିଲା ନା ସେ କେବେ ଡିମାଣ୍ଡ କରିଥିଲେ। କିନ୍ତୁ ଯେତେବେଳେ ରହି ଆସିଛନ୍ତି, ଦୀର୍ଘ 3 ବର୍ଷ ହେଇଗଲା, ତାପରେ ଏମିତି ଗୋଟେ ଚିଠି ଆସୁଛି। ଆଉ ଏ ଚିଠିର ଯଦି ଅନୁପାଳନ ସଠିକ୍ ଭାବରେ କରାଯାଉଛି, ତ ଅତିଥି ଶିକ୍ଷକମାନେ ଘରକୁ ଫେରିବା ହିଁ ତାଙ୍କ ପାଇଁ ଶ୍ରେୟ ରହିବ। କାହିଁକି 12,000 ଏବଂ 16,000 କମ୍ ଦରମା ନେଇକି ବାହାରେ କେହି ଘର ଭଡ଼ା ନେଇକି ରହିକି ପାଠ ପଢ଼ିବା ଅତ୍ୟନ୍ତ କଷ୍ଟ ହେଇଯିବ। ଏବଂ ନିହାତି ଭାବରେ ଆମେ କହିବା ଯେ ପୂର୍ବରୁ ଆମେ ଦେଖି ଆସିଥିଲେ, ଅନେକ ସାରା ସ୍କୁଲ ଥିଲା ଯେଉଁଠି ଗୋଟେ ଶିକ୍ଷକରେ 200 କିମ୍ବା 250 ପିଲାମାନେ ପାଠ ପଢ଼ୁଥିଲେ ଏବଂ ପାଠପଢ଼ା ମଧ୍ୟ କେଉଁଠି ନା କେଉଁଠି ବ୍ୟାଘାତ ହେବ। ଯେଉଁମାନେ ଅତିଥି ଶିକ୍ଷକ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମନେ ମନେ ଏଇଆ ଭାବୁଥିବେ ଯେ ଆଉ ଚାକିରି କରିହେବନି ଏବଂ ସେ ସ୍କୁଲ ଛାଡ଼ିବା ମୁଡ଼ରେ ପଳେଇ ଆସିଛନ୍ତି। ଆଜିକା ସମୟରେ ଯଦି ଆମେ ଚିନ୍ତା କରିବା, ତ ଏଇ ପର୍ଟିକୁଲାର ପଏଣ୍ଟ ଯେଉଁ ଲେଖାଗଲା, ଯେଉଁଟା କୁହାଯାଇଛି ଚିଠିରେ, ଓଡ଼ିଶାର ଯେତେ ବି ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି କିମ୍ବା ଯେଉଁମାନେ ଏବେ ବିଭିନ୍ନ ପ୍ରକାର ଆଶ୍ରମ ସ୍କୁଲରେ ଶିକ୍ଷକତା କରୁଛନ୍ତି ଆଜ୍ ଏ ଗେଷ୍ଟ ଟିଚର୍, ସେମାନେ ମଧ୍ୟ ମାନସିକ ସ୍ତରରେ ଏଇଟା ଦେଖିକିରି ନିହାତି ଭାବରେ ସେମାନେ ଗୋଟେ ଯନ୍ତ୍ରଣା ଅନୁଭବ କରୁଥିବେ। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଯେ ଆଗାମୀ ଦିନରେ ନୂଆ ରିକ୍ରୁଟମେଣ୍ଟ ଯେଉଁଟା MCT, ତା'ର କେସ୍ ଚାଲିଛି। ସ୍ପେଶାଲ ସିଟି ପିଲାମାନେ ଯେଉଁମାନେ ମେରିଟ୍ରେ ଆସିଥିଲେ, ସେମାନଙ୍କୁ ବ୍ରିଜ୍ କୋର୍ସ ନାଁରେ ସେମାନଙ୍କୁ ବାହାର କରାଗଲା ଏବଂ ତା'ର ଏଗନେଷ୍ଟ ସେମାନେ ନିଜର ନ୍ୟାୟ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ କେସ୍ ମଧ୍ୟ ଡେଟ୍ ପରେ ଡେଟ୍ ଘୁଞ୍ଚୁଛି। ଏବଂ ଏ କେସ୍କୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ, କିନ୍ତୁ ଗେଷ୍ଟ ଟିଚର୍ମାନଙ୍କୁ କିଭଳି ଭାବରେ ବାହାର କରାଯିବ, ତାଙ୍କର ଭଲ ଚିନ୍ତା ନ କରିକି କିଭଳି ତାଙ୍କୁ ବାହାର କରାଯିବ, ସେ ସମ୍ପର୍କରେ ସେ ଆଜି ଗୋଟେ ତାଙ୍କର ଆଡ଼ଭାଇଜରୀ ଜାରି କରିଦେଲେ। ତ ଆଶା କରିବି ଆପଣମାନଙ୍କ ପାଖରେ ଭିଡ଼ିଓ ନିହାତି ଭାବରେ ପହଞ୍ଚିଥିବ। ଯେଉଁମାନେ ଗେଷ୍ଟ ଟିଚର୍ ଅଛନ୍ତି ବା ଯେଉଁମାନେ ଗେଷ୍ଟ ଟିଚର୍ ପାଇଁକି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ନିହାତି ଭାବରେ କମେଣ୍ଟସରେ ନିଜର ମତାମତ ଦେବେ। ଏବଂ ଏ ସମୟ ଚୁପ୍ ବସିବାର ସମୟ ନୁହଁ। ଆଜି ଯାହା ବି ହେଉଛି ସରକାର କରୁଛନ୍ତି ଏବଂ ଯାହା ବି ହେବ ସରକାର କରିବେ ଏବଂ ସେ ସରକାରକୁ ବାଛିଥିବା ଲୋକ ଏଇ ଓଡ଼ିଶାର ଲୋକମାନେ। ନିହାତି ଭାବରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।